ଆପଣମାନେ ଏହି ଚିତ୍ର ଉପରେ ଥରେ ନଜର ପକାଇ ଦେଖନ୍ତୁ, ଆପଣମାନଙ୍କୁ ଲାଗୁଥିବ ଏ କୌଣସି ବନ୍ୟା ସ୍ଥଳୀର ଜାଗା, କୌଣସି ବିପର୍ଯ୍ୟୟ ପରିସ୍ଥିତିର ଦୃଶ୍ୟ। କିନ୍ତୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଏ ହେଉଛି ଖୋଦ୍ କଟକର କଟକ ଫ୍ରେଣ୍ଡସ୍ କଲୋନୀ ମୁଖ୍ୟ ରାସ୍ତାର ଦୃଶ୍ୟ। ଖରାଦିନେ ଫ୍ରେଣ୍ଡସ୍ କଲୋନୀରେ ବନ୍ୟା ପରିସ୍ଥିତି। ହଁ ଆଜ୍ଞା, 2 ଦିନ ତଳେ କିଛି କ୍ଷଣ ପାଇଁ ବର୍ଷା ହୋଇଥିଲା। ସେହି ବର୍ଷା ପାଣିରେ ଏହି ବନ୍ୟାର ପରିସ୍ଥିତି। ଯଦି ଖରାଦିନେ ଏପରି ପରିସ୍ଥିତି ହୁଏ, ବର୍ଷା ଦିନେ କେଉଁଭଳି ପରିସ୍ଥିତି ଉପୁଜିବ, ଏ ହେଉଛି ତାହାର ଜଳନ୍ତ ଉଦାହରଣ। କୋଟି କୋଟି ଟଙ୍କା ଖର୍ଚ୍ଚରେ ନୂତନ ଡ୍ରେନ୍ ନିର୍ମାଣ ହୋଇଛି, କିନ୍ତୁ ପାଣି ଡ୍ରେନରେ ନ ଯାଇ ରାସ୍ତା ଉପରେ ଚାଲିଛି ପାଣି। ଏହି ପାଇଁ ଦାୟୀ କିଏ? କାହାକୁ ଦାୟୀ କରାଯିବ? ନୂତନ ଡ୍ରେନ୍ ନିର୍ମାଣ ଉପରେ ଆସିଛି ପ୍ରଶ୍ନବାଚୀ। ଜଳ ନିଷ୍କାସନ ବଦଳରେ ସାଧାରଣ ଜନତା ତ୍ରାହି ତ୍ରାହି ଡାକିଲେଣି। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। କାହା ଘର ଭିତରେ ପାଣି ପଶିଛି ତ କାହା ବେଡରୁମରେ ପାଣି, କାହା ରୋଷେଇ ଘରେ ପାଣି ତ କାହା ଘର ଅଗଣାରେ ପାଣି। ଏ ହେଉଛି କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ନୂତନ ଡ୍ରେନର ଜଳନ୍ତ ଉଦାହରଣ। ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦା କଣ କହୁଛନ୍ତି। ଦେଖନ୍ତୁ ଏ ଭାଇଙ୍କୁ, ପାଣି ନିଷ୍କାସନ ହେଇପାରୁନି, ଏଥିପାଇଁ କଣ କହୁଛନ୍ତି ଏ ଭାଇ।
ଯିବା ଆସିବା ତ ଏଇ ଖାଇବାକୁ ନେବାକୁ ଜଙ୍ଘେ ପାଣିରେ ପଶିକି ଆସିଲୁ, ପ୍ୟାଣ୍ଟ ଓଦା ହେଲା। ଆଉ ପେସେଣ୍ଟ ଆଟେଣ୍ଡାଣ୍ଟ ପେସେଣ୍ଟ ପାଇଁ କ'ଣ ଟିକେ ନେଇକି ତ ରାତିରେ ଖାଇବା ପାଇଁ।
ଗଲେ ପୁଣି ଆପଣ ଏଇଭଳି ଅପରିଷ୍କାର ପାଣିରେ ପଶିକି ହସ୍ପିଟାଲ ଭିତରକୁ ଯିବେ, କେମିତି ପୁଣି ତାକୁ?
ଏଠି କ'ଣ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଧୋଇବାର ସୁବିଧା ନାହିଁ। ସେ କାଲିକି କ'ଣ ହେବ? ହସ୍ପିଟାଲ ଭିତରେ ଯାହା ସୁବିଧା, କଷ୍ଟେ ମଷ୍ଟେ ଗାଧୁଆ ପାଧୁଆ ଜାଗାରେ ଇଏ ପରିସ୍ଥିତିର ସଫା ସୁତୁରା ହେବାର ବି ସୁବିଧା ନାହିଁ।
ଏ କ'ଣ କାମ କରିଛି? ଏ ଯେଉଁ କାମ କ'ଣ ଭଲ କାମ ହେଇଛି? ଭଲ କାମ ହେଇଛି? ଆଁ, ପାଣି କାହିଁ ପଶିଲା? କାହିଁ ପାଣି ପଶିଲା କୁହନ୍ତୁ ମୋତେ, କାହିଁ ପାଣି ପଶିଲା? ପାଣି ପାଇଁ କିଏ ଦାୟିତ୍ୱ ନେଉଛି? ଆମ କମିଶନ ପାଣି ପାଇଁ କମିଶନ ନେଉଛି? ଆଁ, କିଛି ନାହିଁ, କିଛି ନାହିଁ ଏଠି। ମଣିଷ କୁକୁର, ମଣିଷ କୁକୁର ସବୁ। ଆଜ୍ଞା, କ'ଣ ପାଣି ଯାଉଛି ଆପଣ ଦେଖୁନାହାନ୍ତି? ଆପଣ ଦେଖନ୍ତୁ, କିଛି ଦାୟିତ୍ୱ କାହାର ଦାୟିତ୍ୱ ନାହିଁ। କିଛି କେହି ଆସିନାହାନ୍ତି, କିଛି କେହି ନାହାନ୍ତି, କେହି ନାହାନ୍ତି। ଖାଲି ଭୋଟ ନେଲେ ଭୋଟ ଦିଅ ଆମକୁ, ଆଉ ଭୋଟ ଦିଅ ଆମକୁ, ଖାଲି ଭୋଟ ଦିଅ, ରାତି ଅଧରେ ଭୋଟ ଦିଅ, ରାତି ଅଧରେ ବସିବେ, ରାତି ଅଧରେ ବସିବେ, ଭୋଟ ଦିଅ ଆମକୁ।
ଆମ କଲୋନୀରେ ଆଜ୍ଞା ଆମର 40 ବର୍ଷ 50 ବର୍ଷର ବିଜନେସ୍, ଆମ ଶିବଶମ୍ଭୁ ଭୋଗ ଦୋକାନ। ଆଉ ଆଜ୍ଞା ଆମ କଲୋନୀ ଟିକେ ପାଣି ଜମେ, ପ୍ରଥମରୁ ଆଜ୍ଞା ଟିକେ ପାଣି ଜମେ। ଆଉ ଆଜ୍ଞା ନାଳ କାମ ହେଲା, ନାଳ କାମ ତା ଭିତରେ ଅଳିଆ କୁଆଡ଼େ ଲାଗିକି ରହିଯାଉଛି, ପାଣି ଜମା ହେଲା ବେଳକୁ ଛାଡ଼ୁନାହିଁ। ଆଉ 4ଟା 4:30ରୁ ପାଣି ଜମା ହେଲାଣି।
ସମୟ ହେଲା ପାଣି ଜମା ହେଇଛି?
ଆଉ ଲୋକମାନେ ଆମ କଲୋନୀରେ ସବୁ ବଡ଼ ବଡ଼ିଆ ଲୋକମାନେ ରହନ୍ତି।
କେମିତି ଯିବ ହେଲେ ଘରକୁ?
ଆଉ ସେମାନେ ଯିବା ଆସିବା ପାଇଁ କି ହଇରାଣ ହେଉଛନ୍ତି। ଆଉ ଯେଉଁଠି ନାଳ ହେଇଛି ଖାନଘର କତିରେ, ସେଇଠି ଯଦି ପାଣିଟା ନିଷ୍କାସିତ ହେଇଯାଆନ୍ତା, ଆମ କଲୋନୀର ଲୋକମାନେ ସୁରକ୍ଷିତରେ ଯିବା ଆସିବା କରନ୍ତେ।
ଆପଣ କେମିତି ହେଲେ ଘରକୁ ଯିବେ?
ଆ ଭିତରେ ପଶିକି ଯିବାକୁ ପଡ଼ିବ, ଆଉ କ'ଣ କରିବା? ଆଉ ଆମର ତ ଏଇ ଭୋଗ ଦୋକାନ ଆଜ୍ଞା, ଆମ ଦୋକାନ ଶିବଶମ୍ଭୁ ଭୋଗ ଦୋକାନ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।